ସରୋଜିନୀ ପଟ୍ଟନାୟକ।
ସରୋଜିନୀ ପଟ୍ଟନାୟକ, ସରୋଜିନୀ ନାଇଡୁ ମନେ ପଡ଼ିଗଲା, କାରଣ ବଢ଼ିଆ ନାଁଟେ ଥିଲା ନା ଇଏ ପଟ୍ଟନାୟକ। ଆଚ୍ଛା ହଉ ମା, କୋଉଠୁ ଆସିଛନ୍ତି?
ଶ୍ରୀକ୍ଷେତ୍ର କଲୋନୀ।
ଆରେ ଇଏ ଆଉଥରେ ବୋଧେ ଆସିଥିଲେ ଶ୍ରୀକ୍ଷେତ୍ର କଲୋନୀରୁ। ହଁ, ଆଉଥରେ ଆସିଥିଲେ ଏଠି?
ଶ୍ରୀକ୍ଷେତ୍ର କଲୋନୀ ଆସିଥିଲି, ସେ ବହୁତ ଦିନ ହେଇଗଲାଣି।
ହଁ, ବହୁତ ଦିନ ହେଇଗଲାଣି। ହଁ, ବହୁତ ଦିନ ହେଇଗଲାଣି। ଆଚ୍ଛା ହଉ, ଯଦି ବହୁତ ଦିନ ହେଇଗଲାଣି, ତାକୁ ଯିବାକୁ ଦିଅନ୍ତୁ। କ'ଣ ମହାପ୍ରଭୁଙ୍କୁ ନେଇକି ଅନୁଭବ କରିଛନ୍ତି ଆସିବା ପରଠାରୁ? ଟିକେ ଆମର ଅଗଣିତ ଭକ୍ତ ଅଛନ୍ତି, କୁହନ୍ତୁ।
ମୁଁ ଏବେ ଠାକୁର ପୂଜା କରୁଥିଲି, ଝିଅ କହିଲା ମା କାଳିଆ ମନ୍ଦିର ଯିବ କି? ମୁଁ ଠାକୁରଙ୍କୁ ପ୍ରସାଦ ଲଗେଇନି ପଳେଇ ଆସିଲି। ମୁଁ କହିଲି ନାଇଁ, ମୁଁ ଯାଉଛି କାଳିଆକୁ ଟିକେ ଦର୍ଶନ କରିକି ଆସିବି। ଆଉ କାଳିଆ ତ ଏମିତି ଗୋଟେ ଦୁଃଖ ଦେଇଦେଇଛି ଯେ ମାନେ ମୁଁ ମଲା ପର୍ଯ୍ୟନ୍ତ ସେ ଦୁଃଖଟାକୁ ଭୁଲି ପାରିବିନି।
କାଳିଆ ଦୁଃଖ ଦେଇଛି ବୋଲି କେମିତି ଜାଣିଲେ?
କାଳିଆକୁ ଡାକିଲି, ତାକୁ ବଞ୍ଚେଇ ଦିଅ, ରଖିଦିଅ କାଳିଆ ସାଆନ୍ତ, ଆପଣଙ୍କ ପାଖରେ ବାନା ବାନ୍ଧିବି, ଇଏ କରିବି। କେତେ କାଳିଆକୁ ଡାକି ମୁଣ୍ଡିଆ ମାରିଲି, କାଳିଆ କିନ୍ତୁ ଶୁଣିଲାନି।
ଓହୋ,
ବଡ଼ ପୁଅକୁ ନେଇଗଲା।
ଆରେ ରେ, କେବେର ଘଟଣା ଇଏ?
ବଡ଼ ଦୁଃଖ। ଏବେ 6-7 ମାସ ହେଇଗଲାଣି। କାଳିଆକୁ ବହୁତ ଡାକିଲି, ତାକୁ ବହୁତ କହିଲି, କାଳିଆ ତୋ ପାଖରେ ବାନା ବାନ୍ଧିବି ରେ, ତୁ ତାକୁ ବଞ୍ଚେଇ ଦେ, ତୁ ରଖି ନ ରଖିବୁ ଦୁନିଆରେ କେହି କୋଉ ଡାକ୍ତର ବୈଦ୍ୟ ରଖିପାରିବେନି। କିନ୍ତୁ କାଳିଆ ରଖିଲାନି, ବଡ଼ ଦୁଃଖଟା ଦେଇଦେଲା।
କେମିତି କ'ଣ ଦେହ ମୁଣ୍ଡ ଅସୁସ୍ଥ ହେଇଥିଲା?
ଦେହ ଖରାପ ହେଇଥିଲା, ଡାଇବେଟିସ୍ ନା 750 ବଢ଼ିଗଲା। ତାପରେ ଏମ୍ସରେ ନେଇକି 2 ବର୍ଷ ରଖିଲୁ, ତାପରେ ସେ ଚାଲିଗଲା। ଆଉ କାଳିଆକୁ ଆଉ ଇଏ ନାହିଁ। ଆଉ
ଆଚ୍ଛା ମା, ଆପଣଙ୍କ ଥାଉ ଥାଉ ଆପଣ ମହାପ୍ରଭୁଙ୍କୁ ଏତେ କଥା କହିଲେ, ଅଥଚ କାଳିଆ
ବହୁତ କଥା କହିଲି, ଏଇନା ବି ବହୁତ କଥା କହିକି ଆଇଲି। ଏଇନା କାଳିଆକୁ କେତେ କଥା କହିଲି। ମୁଁ କହିଲି କାଳିଆ କାହିଁ ଏଡ଼େ ବଡ଼ ଦୁଃଖ ଦେଲୁ, କ'ଣ କରିଥିଲି ତୋର ମୁଁ ଅପରାଧ? ତୁ ଏତେ ବଡ଼, ସିଏ ସିନା ମୋତେ ନିଆଁ ଦେଇଥାନ୍ତା, ତୁ ମୋତେ ଏଇଆ କରିଦେଲୁ କାଳିଆ, ବହୁତ ବଡ଼ ଦୁଃଖ ଦେଲା। ଆଉ ଥରେ ଗୋଟେ ସାନ ପୁଅ ନା ରେଲ ଲାଇନ୍ ପାର ହେଇକି ଯାଉଥିଲା, ସିଆଡ଼ୁ କୋଣାର୍କ ଏକ୍ସପ୍ରେସ୍ ଆସୁଥିଲା, ଏତେ ଜୋରରେ ଗୋଟେ ଧକ୍କା ମାଇଲା ଯେ ସମସ୍ତେ କହିଲେ ପଟ୍ଟନାୟକ ପୁଅଟା ଗାଡ଼ିରେ କଟିକି ମରିଗଲା। ଏତେ ଜୋରରେ ପାଟି କଲେ। ମୁଁ ଦୌଡ଼ି ଯାଇକି ଦେଖିଲା ବେଳକୁ ମୋ ପୁଅ ଠିଆ ହେଇଛି, ଗାଡ଼ି ଫୋପାଡ଼ି ଦେଇଛି ପୁରା ବାହାରକୁ, କିଛି ମୋ ପୁଅ ରହିନି। କାଳିଆ ସେତେବେଳେ ରଖିଦେଲୁ ଠିକ୍ କୋଣାର୍କ ମୁହଁରୁ, ଏବେ ରଖିପାରିନଥାନ୍ତୁ। ଏତେ ବଡ଼ ଦୁଃଖ କ'ଣ କରିଥିଲି ତୋର କାଳିଆ, ପାପ କରିଥିଲି, ତୁ ଏତେ ବଡ଼ ଦୁଃଖ ଦେଇଦେଲୁ ମୋତେ, ବଡ଼ ଦୁଃଖ ଦେଇଦେଲା କାଳିଆ।
ଆଚ୍ଛା ମା, ଏତେ ଦୁଃଖ ଯାହା ହଉ ସେଠି ଗୋଟେ ରକ୍ଷା କରିଦେଲେ, ଏଠି ନେଇଗଲେ।
ନେଇଗଲେ।
ଇଏ ମହାପ୍ରଭୁ ନିଜେ ମଧ୍ୟ ଗୋଟେ ପଟେ ଦାରୁ ଦେବତା, ଗୋଟେ ପଟେ ଜଳୁଥିବେ, ଗୋଟେ ପଟେ ଥଣ୍ଡା। ହଁ, ଏତେ ସବୁ ପରେ ଆପଣ ତାକୁ ଦୁଃଖ ଜଣାଉଛନ୍ତି, ମୋତେ ତ ରାଗ ଲାଗିଲାଣି।
ଦୁଃଖ ଜଣେଇବିନି କାଳିଆକୁ ଆଉ କାହାକୁ କହିବି? କାଳିଆକୁ ନ ଆଉ କିଏ ଅଛି ଦୁନିଆରେ? କାଳିଆ ପରା କାଳିଆ।
ହଁ, ତଥାପି ତାକୁ କହିବା,
ତାକୁ କହିବି, କାଳିଆକୁ କହିବି।
ମୋତେ ତ ରାଗ ଲାଗିଲାଣି ଭାରି। ଆରେ ଗୋଟେ ମା ଅଛି, ତା ପୁଅଟାକୁ ତମେ ନେଇଗଲ, କ'ଣ ଏଇ ଘଟଣା କ'ଣ? ଏମିତି ଏଡ଼େ ଏଡ଼େ ଆଖି କରି ବସି ଦେଖାଯାଉନଥିଲା? ଏ ତ ଆଖି, ହଁ,
କାଳିଆକୁ ଦେଖାଯାଉନଥିଲା କି ଶୁଭୁନଥିଲା, କ'ଣ ହଉଥିଲା ତାକୁ?
ତାର ତ କାନ ନାହିଁ ଅଛି,
ଅଛି କାନ, ସବୁ ଅଛି। ହଁ,
ଦେଖିଲ, କାନ ଦେଖାଯାଉନି, ତଥାପି ମା କହୁଛନ୍ତି କାନ ଅଛି,
କାନ ଅଛି, ଗୋଡ଼ ଅଛି, ହାତ ଅଛି, ତାର ସବୁ ଅଛି କାଳିଆର।
କିନ୍ତୁ ଆମ ବେଳକୁ କିଛି ନାହିଁ। ହଁ
ଆଉ ଥରେ କାର୍ତ୍ତିକ ମାସ ହେଇଥିଲା, ରଥଯାତ୍ରା ହେଇଥିଲା। ରଥଯାତ୍ରାରେ ପଟ୍ଟନାୟକ ପଳେଇଥିଲେ ଡ୍ୟୁଟି, ଆଉ ପିଲାମାନେ କଲେଜ ପଳେଇଥିଲେ। ସେଦିନ ଅରୁଆ ରୋଷେଇ ହେଇଥିଲା। ମୁଁ ଥୋଇକି ଦାଣ୍ଡ ଦ୍ୱାର ଆସିକି ଉଣ୍ଡିଲା ବେଳକୁ ଗୋଟେ ଭିକାରୀଟେ ଆସିଛନ୍ତି, ମାନେ କୁଷ୍ଠ ରୋଗ ହେଇଛି, ଏମିତି ଏମିତି ହାତ ନାହିଁ, ଗୋଡ଼ ନାହିଁ। ସିଏ ଆସିକି କହିଲେ, ମା ଗଣ୍ଡେ ଖାଇବାକୁ ଦଉ, ଭାରି ଭୋକ, 3 ଦିନ ହେଲା ଖାଇନି। ମୁଁ କହିଲି ହଉ ରହ, ମୁଁ ଆଣିକି ଆସୁଛି ଖାଇବା। ସେଇଠୁ ଥାଳିରେ ଯାଇକି ସବୁ ଭାତ, ଡାଲମା, ଶାଗ, ଖଟା ଯାହା ହେଇଥିଲା ସବୁ ଆଣିକି ଆସିଲି। ଆସିଲା ବେଳକୁ ସେ ବସିଛନ୍ତି। ସେଇଠୁ କହୁଛନ୍ତି, ରହିଥା ମା, ମୁଁ ଯାଉଛି ଗୋଟେ ଜରି ଗୋଟେଇକି ଆଣେ। ମୁଁ କହିଲି ନାଇଁ ନାଇଁ, ଏଇ ବାସନରେ ସବୁ ନେଇଯାଆନ୍ତୁ। ତାଙ୍କୁ ଦେଲି, ସେ ଥାଳିଟାକୁ ଏମିତି ଉଠେଇଲେ। ମୁଁ ଘରେ ହାତ ଧୋଇକି ଆସିଲି, ଚାରିଆଡ଼େ ଖୋଜି ଦେଇଗଲି ସେ ଏରିଆ, ସେ ମାନେ କେଉଁଠି ଅଛି ଲୋକ ନାହାନ୍ତି ଯେ ଚାଲି ପାରୁନାହାନ୍ତି। ସେ କେଡ଼େ ବେଗି ଅନ୍ତର୍ଧାନ ହେଇଗଲେ, କୁଆଡ଼େ ଅନ୍ତର୍ଧାନ ହେଇଗଲେ।
ମା, ମହାପ୍ରଭୁ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ସେ ଜାଣିଶୁଣି କେତେବେଳେ ସୁଖ ଦେଉଛନ୍ତି, କେତେବେଳେ ଦୁଃଖ ଦେଉଛନ୍ତି।
ମୋତେ ସବୁ ଦେଇଛନ୍ତି, ସୁଖରେ କିଛି ମୋର ବାଧା ନାହିଁ, ଏ ଗୋଟିଏ ଦୁଃଖ ଖାଲି ରହିଲା। ଆଉ କିନ୍ତୁ ମହାପ୍ରଭୁ କିଛି ଦୁଃଖ ଦେଇନାହାନ୍ତି, ଖାଇବା ପିଇବା ସବୁ, ଘର ଦ୍ୱାର ସବୁ ମୋତେ ଦେଇଛନ୍ତି।
ବାସ୍ତବରେ ମହାପ୍ରଭୁ ଯଦି କୌଣସି ଜାଗାରେ କୌଣସି କାରଣରୁ ଦୁଃଖ ଦିଅନ୍ତି, ତା ପଛରେ କିଛି ସୁଖ ବୋଧେ ଲୁଚିକି ଥାଏ, ସେଥିପାଇଁ ଏମିତି।
ସୁଖ ବି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଏମିତି ମହାପ୍ରଭୁଙ୍କ ଉପରେ ଭରସା ରଖିଥାନ୍ତୁ।
ମୁଁ ଭରସା ରଖିଛି, ତାପରେ କେବେ ତାକୁ କାଳିଆକୁ ଛାଡ଼ିବିନି। ମୁଁ କହୁଛି ତୁ ମୋତେ ନେଇଯା ଖାଲି, ଆଉ କିଛି ନାହିଁ, ଆଉ ମୋତେ ନେଇଯା ଖାଲି, ଏତିକି କାଳିଆକୁ କହୁଛି। କାଳିଆ ଦୁନିଆରେ ଅଛି, ସବୁ ଅଛି ଦୁନିଆରେ।
ଆଚ୍ଛା,
କାଳିଆ ବ୍ୟତୀତ ସଂସାରରେ ପତ୍ରଟେ ବି ହଲିବନି। କାଳିଆ ଉପରେ ବଡ଼ ଭରସା ଥିଲା। ହଉ, କାଳିଆ ଯାହା ମଲା ହଜିଲା ତ ଲାଗିଛି, ଯାହା କଲା କାଳିଆ ଯାହା କଲା, ଆଉ କାଳିଆକୁ କ'ଣ କହିବି? ହେଲେ ବି ତା ପାଖରେ ଆସିଲେ ବୁହେ କାନ୍ଦିକିରି ଯାଉଛି, କହିଦେଉଛି, ମନ ଦୁଃଖ ତ ଲାଗିବ ନା।
ଦୁଃଖ ଭିତରେ କେଉଁ ବାଟେ କ'ଣ ସୁଖ ଅଛି ସିଏ ବାହାର କରିକି ଦବ। ଆଉ ସବୁ ସୁଖ ଭିତରେ ଏଇ ତ ଗୋଟିଏ ଦୁଃଖ। ଦୁଃଖ ନଥିଲେ ତାକୁ ଆଉ ଏତେ ଏବେ ଯେମିତି ଡାକୁଛ ଆଉ କ'ଣ ସେମିତି ସେତେବେଳେ ଡାକୁଥିଲ କି? ନୁହଁ। ହଉ, ଜୟ ଜଗନ୍ନାଥ।